ମୋ ପୁଅ ଆସିବ।
ଆପଣମାନେ ଦେଖିପାରୁଥିବେ ଯେତେବେଳେ ମାକୁ ମାନେ ଇଏ ପରିସ୍ଥିତି ନିହାତି ଭାବରେ ଆପଣ ଦେଖିପାରୁଥିବେ କି ଏ ଗୋଟିଏ ମାର ଲୁହ ଏବଂ ମା ଯେତେବେଳେ ଗୋଟେ ପୁଅଟିକୁ ଜନ୍ମ କରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତା ପୁଅକୁ ପୋଲିସ ସାମ୍ନାରେ ପିଟି ପିଟି ମାରି ଦେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆପଣମାନେ ଦେଖିପାରୁଥିବେ ମାଟେ ତା ପୁଅକୁ
ସେମାନେ କହୁଛନ୍ତି, ପୋଲିସ ବାଲା କହିବା କଥା ଯେ ଦିଟା ଝିଅ କିଏ ଆସୁଥିଲେ, ତାକୁ କମେଣ୍ଟ ପାସ୍ କଲେ, ଏଇ ସକାଶେ ସେ ଲୋକ ଉତ୍ତ୍ୟକ୍ତ ହେଇକି ମାରିଲେ। ତା ମାନେ ଗୋଟେ ଝିଅକୁ କମେଣ୍ଟ ପାସ୍ କରିବା କି କୌଣସି ଅଶ୍ଳୀଳ ବ୍ୟବହାର ଯଦି କରିଥିବେ, ତା ମାନେ ନୁହଁ ଯେ ବାଡ଼େଇକି ମାରିଦେବା। ତମେ ଆଇନର ଆଶ୍ରୟ ନେଇଥାନ୍ତ, ଆଇନ ହାତରେ ତାକୁ ପୋଲିସକି ଧରିକି ତାକୁ ଦେଇଥାନ୍ତ, ଇଏ କରିକି ପୋଲିସ ଜିମା ଦେଇଥାନ୍ତ। ଆଇନ ତାର ଅଛି, ଆଇନ ତାର ବିଚାର କରିଥାନ୍ତା। ତା ମାନେ ନୁହଁ ଯେ ଆମେ ତାକୁ ମାରିଦେବା ଜୀବନରେ। ତାର ଗୋଟିଏ ପୁଅ, ତାକୁ କ'ଣ ତମେ ଗୋଟେ ପୁଅ ଦେଇପାରିବ ନା? ହଁ, ଜଣେ ଭୁଲ କରିଛି, ତାକୁ ଦଣ୍ଡ ଦିଆଯିବ। ଆଇନ ତାର ଅଛି, ଆଇନ ତାର ଦଣ୍ଡ ଦେବ ତାକୁ। ତା ମାନେ ନୁହଁ ଯେ ତମେ ଗୋଟେ ଲୋକକୁ ମାରିଦେବ।
ପୋଲିସ ସାମ୍ନାରେ ହେଲା ହତ୍ୟା ଏବଂ ଥାନାରେ ପରିବାର ଲୋକେ। ବାଲିଅନ୍ତା ଥାନାରେ ଏଭଳି ଭାବେ ଘଟଣା ଘଟିଥିବା ବେଳେ ଆମେ ସିଧାସଳଖ ଭାବେ ବାଲିଅନ୍ତା ଥାନାରେ ପହଞ୍ଚିଛୁ। ଏ ତ ପରିସ୍ଥିତି ନୁହଁ। ମା, ଆପଣଙ୍କୁ ପୁଅ କଥା ପଚାରିବା ପାଇଁ, ମା କେମିତି ହେଲା, କେମିତି ଏମିତି ସବୁ ଘଟଣା ଘଟିଗଲା? ମା, ପୁଅ କଣ କରୁଥିଲେ ଆଗରୁ?
ମୋ ପୁଅ କଣ କରୁଥିଲା? ମୋ ପୁଅ ଘରେ।
କେମିତି ହେଲା ମାଉସୀ?
ମୋ ପୁଅ ଅଛି।
ପୁଅର କିଛି ହେଇନି? ଲାଷ୍ଟ ଟାଇମ୍ ମା କେତେବେଳେ କଥା ହେଇଥିଲେ ଆପଣ? ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ସେଇ ମାର କଷ୍ଟ ଏବଂ ସେଇ ମାକୁ। ମା, ଲାଷ୍ଟ ଟାଇମ୍ ଆପଣ କେତେବେଳେ କଥା ହେଇଥିଲେ ପୁଅ ସହିତ? କଣ କଥା ହେଇଥିଲେ?
ମୋ ପୁଅ ଆସିବ।
ଆପଣମାନେ ଦେଖିପାରୁଥିବେ ଯେତେବେଳେ ମାକୁ ମାନେ ଇଏ ପରିସ୍ଥିତି ନିହାତି ଭାବରେ ଆପଣ ଦେଖିପାରୁଥିବେ କି ଏ ଗୋଟିଏ ମାର ଲୁହ ଏବଂ ମା ଯେତେବେଳେ ଗୋଟେ ପୁଅଟିକୁ ଜନ୍ମ କରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତା ପୁଅକୁ ପୋଲିସ ସାମ୍ନାରେ ପିଟି ପିଟି ମାରି ଦେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆପଣମାନେ ଦେଖିପାରୁଥିବେ ମାଟେ ତା ପୁଅକୁ ଦେଖିବା ପାଇଁ, ମାଟେ ତା ପୁଅକୁ ଇଏ ସିଧାସଳଖ ଭାବରେ ପାଇବା ପାଇଁ ଏଠି ଥାନା ସାମ୍ନାରେ କିଭଳି ଭାବରେ ଆପଣମାନେ ଦେଖିପାରୁଥିବେ ଏଭଳି ଭାବେ ଘଟଣା ଘଟିଛି ଏବଂ ଥାନା ସାମ୍ନାରେ ମାଟି ମ୍ରିୟମାଣ ହେଇପଡୁଛି ଏବଂ ଥାନା ସାମ୍ନାରେ ମା ସିଧାସଳଖ ଅଚେତ ହେଇପଡୁଛି ଏବଂ ମା ସିଧାସଳଖ ଭାବେ କହୁଛି, ମୋ ପୁଅ ବଞ୍ଚିଛି ଏବଂ ମୋ ପୁଅ ନିଶ୍ଚିନ୍ତ ଭାବରେ ଆସିବ। ଇଏ ଚିତ୍ର ଆପଣ ବାଲିଅନ୍ତା ଥାନାରେ ଦେଖିପାରୁଥିବେ ସିଧାସଳଖ ଭାବରେ ଏବଂ ମୁଁ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଯେଉଁ ଅଞ୍ଚଳବାସୀମାନେ ଅଛନ୍ତି। ମାଟି ମଧ୍ୟ ଆମେ ମାନେ ମ୍ରିୟମାଣ ହେଇପଡୁଛି। ପୁଅ କ'ଣ କରୁଥିଲା ଆକ୍ଚୁଆଲି? ଆପଣମାନେ ଅଞ୍ଚଳରେ ତ ରହୁଥିଲେ, ହଠାତ୍ ଏଇଭଳି ଭାବେ କାହିଁକି ଘଟଣା ଘଟିଲା, କ'ଣ ଆପଣ ଭାବୁଛନ୍ତି?
କେମିତି ଆମେ ଶୁଣନ୍ତୁ, ସେ ଜିଆରପି ପୋଲିସରେ ଚାକିରି କରିଛି। ତେଣୁକରି ଆମକୁ ବାଲିଅନ୍ତା ପୋଲିସ ଫୋନ୍ କଲା ଗୋଟେ ବେଳେ ଯେ ଏମିତି ଏମିତି ତୁମେ ଆସି ବାଲିଅନ୍ତା ମେଡ଼ିକାଲରେ ଆସି ପହଞ୍ଚ ବୋଲି। ତା 15 ମିନିଟ୍ 20 ମିନିଟ୍ ପରେ ଫୋନ୍ କଲେ ଯେ ତୁମେ ଗୋଟେ କାମ କର, ତୁମେ ଆସି ଆମର 6 ନମ୍ବର ମେଡ଼ିକାଲରେ ପହଞ୍ଚ। ଆମେ ଯାଇ 6 ନମ୍ବର ମେଡ଼ିକାଲରେ ତା ବାପ, ମା, ମୁଁ ଆଉ ଗୋଟେ ପିଲା, ଚାରି ଜଣ ଯାଇ ପହଞ୍ଚିଲା ବେଳକୁ ମେଡ଼ିକାଲରେ ପୋଲିସ ଆମକୁ ଡାକିକି କହିଲା ଯେ ପିଲା ଡେଥ୍ ହେଇଯାଇଛି। ଆମେ ସେଠୁ ସେ ପିଲାକୁ ଦେଖିଲୁ, ଯେତେବେଳେ କପଡ଼ା ଖୋଲିକି ଦେଖିଲା ବେଳକୁ ତା ଡାହାଣ ପଟ ଆଖିଟା ପୁରା ନଷ୍ଟ କରିଦେଇଛନ୍ତି। ତା ନାକରୁ ମାନେ ଇଏ ହେଇକି ବ୍ଲଡ଼ ଛାତି ଫାତି ସବୁ ହେଇଛି, ବୁଝିଲା କି? ତା ମୁଣ୍ଡଟା ଫୁଲିଛି ପୁରା ଏକଦମ, ମାଡ଼ ହେଇକି କେଉଁଥିରେ ବାଡ଼େଇଛନ୍ତି କହିପାରିବୁନି, ମୁଣ୍ଡ ଫୁଲିଛି। ତ ଏଇଭଳି ପୋଲିସ ବର୍ତ୍ତମାନ ତାପରେ ଯେତେବେଳେ ଇଏ କରି ଆମେ ତାପରେ ଗଣମାଧ୍ୟମରେ ସବୁ ଦେଖିବାକୁ ପାଇଲୁ ଯେ ଯେଉଁ ପ୍ରକାର ତାକୁ ଇଏ କରି ମାରିଛନ୍ତି, ସବୁ ଟାଙ୍ଗିକିରି ଯେଉଁ ଟ୍ରକ୍ ଡାଲା ଦେହରେ ଇଏ କରିକି ଗଛରେ ଟାଙ୍ଗିକିରି ବାଉଁଶ ଦେହରେ ପୁରା ନିର୍ମମ ଭାବରେ ବାଡ଼ିଆ ପିଟା କରି ତାକୁ ମାରିଛନ୍ତି।
ପୁଅକୁ ବାଡ଼େଇଛନ୍ତି ଏମିତି ଭାବୁଛନ୍ତି ଆପଣମାନେ?
ସେମାନେ କହୁଛନ୍ତି, ପୋଲିସ ବାଲା କହିବା କଥା ଯେ ଦିଟା ଝିଅ କିଏ ଆସୁଥିଲେ, ତାକୁ କମେଣ୍ଟ ପାସ୍ କଲେ, ଏଇ ସକାଶେ ସେ ଲୋକ ଉତ୍ତ୍ୟକ୍ତ ହେଇକି ମାରିଲେ। ତା ମାନେ ଗୋଟେ ଝିଅକୁ କମେଣ୍ଟ ପାସ୍ କରିବା କି କୌଣସି ଅଶ୍ଳୀଳ ବ୍ୟବହାର ଯଦି କରିଥିବେ, ତା ମାନେ ନୁହଁ ଯେ ବାଡ଼େଇକି ମାରିଦେବା। ତମେ ଆଇନର ଆଶ୍ରୟ ନେଇଥାନ୍ତ, ଆଇନ ହାତରେ ତାକୁ ପୋଲିସକି ଧରିକି ତାକୁ ଦେଇଥାନ୍ତ, ଇଏ କରିକି ପୋଲିସ ଜିମା ଦେଇଥାନ୍ତ। ଆଇନ ତାର ଅଛି, ଆଇନ ତାର ବିଚାର କରିଥାନ୍ତା। ତା ମାନେ ନୁହଁ ଯେ ଆମେ ତାକୁ ମାରିଦେବା ଜୀବନରେ। ତାର ଗୋଟିଏ ପୁଅ, ତାକୁ କ'ଣ ତମେ ଗୋଟେ ପୁଅ ଦେଇପାରିବ ନା? ହଁ, ଜଣେ ଭୁଲ କରିଛି, ତାକୁ ଦଣ୍ଡ ଦିଆଯିବ। ଆଇନ ତାର ଅଛି, ଆଇନ ତାର ଦଣ୍ଡ ଦେବ ତାକୁ। ତା ମାନେ ନୁହଁ ଯେ ତମେ ଗୋଟେ ଲୋକକୁ ମାରିଦେବ।
ମାନେ ପୋଲିସ ଉପସ୍ଥିତିରେ ଏଇଭଳି ଭାବେ
ପୋଲିସ ଉପସ୍ଥିତିରେ ମାଡ଼ ହେଇଛି ପିଲା ଉପରେ।
ମାନେ ପୋଲିସ ଥାଇକି ବି ପିଲାକୁ ବଞ୍ଚେଇ ପାରିଲା?
ନା, ପୋଲିସ ଥାଇକି ବଞ୍ଚେଇ ପାରିନି ପିଲାକୁ।
ଭିଜୁଆଲ ବି ଅଛି ସବୁ, ଆପଣ ଦେଖେଇଦେବୁ, ଭିଜୁଆଲ ବି ଅଛି, ଦିଆହେଇଛି।
ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ଏବେ ବର୍ତ୍ତମାନ ଆମର ଆଉ ପୋଲିସ ଉପରେ ଭରସା ନାହିଁ। ଆମେ ବର୍ତ୍ତମାନ ମିଡ଼ିଆ ଭାଇ, ଆମର ଯେଉଁ ମିଡ଼ିଆ ଭାଇକୁ ମୁଁ ବହୁତ ଇଏ କରୁଛି, ସେମାନେ ହେଉଛନ୍ତି ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ। ସେମାନେ ଯଦି ଇଏ ଜିନିଷଟାକୁ ଠିକ୍ ସେ ଇଏ କରିକି ଉପସ୍ଥାପନ କରିକି ସରକାରଙ୍କୁ ଠିକ୍ ସେ ଇଏ କରିବେ, ତାହେଲେ ତା ବାପା ମା ପ୍ରକୃତ ନ୍ୟାୟ ପାଇପାରିବେ। କେବଳ ଏତିକି ଆମର ଅଛି, ମିଡ଼ିଆ ଭାଇମାନଙ୍କ ଉପରେ ଆମର ଭରସା ଅଛି, ପୋଲିସ ଉପରେ ଆମର ଭରସା କୌଣସି ପ୍ରକାର ପାଉନି ଆଉ। ଯେତେବେଳେ ପୋଲିସ ପ୍ରେଜେନ୍ସରେ ଗୋଟେ ପିଲାକୁ ବାଡ଼େଇକି ମାରି ଦିଆଯାଉଛି, ଏଠି ପୋଲିସ ଉପରେ ଆମେ ଭରସା କ'ଣ କରିବୁ?
ନିହାତି ଭାବରେ ଯାହା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ତା ସହିତ ଗୋଟେ ମାଆର ଚିତ୍ର ମଧ୍ୟ ଦେଖିପାରୁଛନ୍ତି କି କେଉଁଭଳି ଭାବରେ ଏବେ ଘଟଣା ଘଟୁଛି ଏବଂ ଅନ୍ୟପଟେ ମାଆଟି ମଧ୍ୟ ମ୍ରିୟମାଣ ହେଇ ଏଠି ପଡ଼ିଯାଉଛି ଏବଂ ସିଧାସଳଖ ଭାବରେ ତାଙ୍କ ଘର ଲୋକଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେତେବେଳେ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି କେଉଁ ପରିସ୍ଥିତିରେ।
ଭଣଜା ହବ, ଦି ଜଣ ତାଙ୍କୁ ବାଟରେ ଅସଦାଚରଣ କରିଛନ୍ତି, ଯାହାଦ୍ୱାରା ସେଇ ଝିଅମାନଙ୍କର ସମ୍ପର୍କୀୟ ଲୋକ ମୋ ଭଣଜାକୁ ବାଡ଼େଇକି ମାରିଛନ୍ତି। ଏଇ ଟଣା ଅଟରା ଅସଦାଚରଣ ଘଟଣାକୁ ନେଇକି ମୋ ପୁଅ, ମୋ ଭଣଜାକୁ ସେମାନେ ବାଡ଼େଇକି ମାରିଛନ୍ତି।
ଆଜ୍ଞା, ଯେତେବେଳେ ଅସଦାଚରଣ କଲେ, ଆଇନକୁ କାହିଁକି ସେମାନେ ହାତକୁ ନେଲେ? ପୋଲିସର ତ ଅଭିଯୋଗ କରିପାରିଥାନ୍ତେ।
କ'ଣ ପାଇଁ ଆକ୍ରମଣ କରାଗଲା?
ପୋଲିସ ବି ସେଠି ଉପସ୍ଥିତ ଥିଲେ। ଯୋଉ ଭିଜୁଆଲ ଆପଣମାନଙ୍କ ପାଖରେ ପହଞ୍ଚିଛି, ଆମ ପାଖରେ ବି ଅଛି, ସେଥିରେ ପୋଲିସ ବି ସେଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ବି ମୋ ଭଣଜାକୁ ସେମାନେ ବାଡ଼େଇକି ମାରିଛନ୍ତି।
ଆଜ୍ଞା, ପୋଲିସ ଉପସ୍ଥିତିରେ ଗୋଟେ ପୋଲିସ କି ହତ୍ୟା କରାଯାଉଛି। ଏବେ ପ୍ରଶାସନ ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଯେତେବେଳେ ଆପଣଙ୍କ ଭଣଜା ଆଜି ଏଭଳି ଅଭାବନୀୟ ଘଟଣାରେ ମୃତ୍ୟୁବରଣ କରିସାରିଛନ୍ତି, ଏବେ ଆପଣଙ୍କ ଦାବି କ'ଣ ରହିବ?
ନିଶ୍ଚିନ୍ତ ଆମର ଦାବି ରହିବ, ଯେଉଁମାନେ ପୋଲିସଙ୍କ ସାମ୍ନାରେ ଆମ ମୋ ଭଣଜାକୁ, ମାନେ ଏମିତି ବି ଆମର ଭାରତ ସମ୍ବିଧାନରେ ନାହିଁ, ପଶୁକୁ ବି ବାଡ଼େଇବା ଏ ପ୍ରକାର ଯୋଉ ଭିଜୁଆଲରେ ଯୋଉ ବାଡ଼େଇଛନ୍ତି, ରଡ଼ ଆଉ ରସିରେ ବାନ୍ଧିଛନ୍ତି, ଏଭଳି ପଶୁକୁ ବାଡ଼େଇବା ବି କାହାର କୌଣସି ମଣିଷର ଅଧିକାର ନାହିଁ। କିନ୍ତୁ ସିଏ ତ ଜଣେ ମଣିଷ, ମଣିଷ ହିସାବରେ ଆଉ 5 ଜଣ 10 ଜଣ ମଣିଷ ଯୋଉ ପ୍ରକାର ତାକୁ ବାନ୍ଧିକି ରଡ଼ରେ ପିଟିଛନ୍ତି, ବାଡ଼େଇଛନ୍ତି, ତା ପାଇଁ ଆମ ସମ୍ବିଧାନରେ ଯାହା ନିୟମ ଥିବ ତାକୁ ସେମାନଙ୍କୁ ଦଣ୍ଡ ଦେବା ପାଇଁ ତାଙ୍କୁ ମାନେ ତତ୍କାଳୀନ ଅବସ୍ଥାରେ ଦଣ୍ଡ ଦିଆଯାଉ।
ଆଜ୍ଞା, ଷଡ଼ଯନ୍ତ୍ର ରହିଛି କି ଏ ଘଟଣାରେ ଆପଣଙ୍କ ଭଣଜାକୁ ହତ୍ୟା କରିବାରେ?
ସେମିତି ଷଡ଼ଯନ୍ତ୍ର ମୁଁ ଆଜ୍ଞା କହିପାରିବିନି। କାହିଁ କହିପାରିବିନି ନା, ମୋ ଭଣଜା ଚାକିରି କରିଛି, ମୋ ଭଣଜାର ଅଛି ଜିମ୍ ଅଛି, ମୋ ଭଣଜା ବି ଅନ୍ୟମାନଙ୍କ ଜିମ୍ରେ ବି ଯାଇ ଟ୍ରେନର ହିସାବରେ ଶିକ୍ଷା ଦିଏ। ତା ଭିତରେ ଯଦି କ'ଣ କେଉଁଠି ଥିବ, ସେମିତି କେବେ ବି ମୁଁ ଫିଲ୍ କରିନି ଯେ ମୋ ଭଣଜାର ଅଛି ବୋଲି, କେବେ ମୁଁ ଫିଲ୍ କରିନି।
ନିଶ୍ଚିତ ଭାବେ ଶୁଣୁଥିଲେ, କିନ୍ତୁ କୋଉଠି ନା କେଉଁଠି ଦେଖିବେ ଯେ ଆଇନକୁ
ଆଇନର ଆଶ୍ରୟ ମାନେ କାହିଁକି ନେଲେ?
ଆଇନ ଆଶ୍ରୟ ହଁ, ମୁଁ କହିସାରିଲିଣି ପରା ଭିଜୁଆଲ। ମୋ ଆମର ବର୍ତ୍ତମାନ ସେଇ ଯୋଉ ଭିଜୁଆଲ କହୁଛି, ଭିଜୁଆଲ ତ ଯାହା ଯୋଉ ଦି ଜଣ ଝିଅ ଏଠି ଆସି ମୋ ଭଣଜା ନାଁରେ ଏଫଆଇଆର କରିଛନ୍ତି ଯେ ତାଙ୍କୁ ଅସଦାଚରଣ କରାଯାଇଛି, ବର୍ତ୍ତମାନ ସେଇ ଦି ଜଣ ଝିଅଙ୍କୁ ଏଠିକି ଡକାଯାଉ। ସେଇ ଦି ଜଣ ଝିଅଙ୍କ ପ୍ରତି ଇଏ କୋଉ ପ୍ରକାର ଅସଦାଚରଣ କରିଛନ୍ତି, ଯୋଉଥିପାଇଁ ତାର ସେଇ ଝିଅମାନଙ୍କର ସମ୍ପର୍କୀୟ ଲୋକ ମୋ ଭଣଜାକୁ ବାଡ଼େଇକି
ନା ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି ତାକୁ ଗୋଟେ
ହଁ, ହେଇପାରେ, ମନେକର କୌଣସି ଆଉ ଶତ୍ରୁତା ଥାଇପାରେ, ସେଥିନେଇ ଦିଟା, ହଁ, ନାଇଁ ଥାଇପାରେ, ମୁଁ କହୁଛି ଆଜ୍ଞା, ଥିଲା ବୋଲି କେମିତି ମୁଁ କହିବି? ଥାଇପାରେ ବୋଲି ଅନୁମାନ ଆମେ କରୁଛୁ। ହୁଏତ ସେ ଦି ଜଣ ଝିଅଙ୍କ ମାଧ୍ୟମରେ ସେ ପୁଅମାନେ ମୋ ଭଣଜାକୁ ବାଡ଼େଇ ପାରିଥାନ୍ତି। କିନ୍ତୁ ବର୍ତ୍ତମାନ ସେଇ ଦି ଜଣ ଝିଅଙ୍କୁ ଏଠିକୁ ଆଣିଲା ପରେ ଆମେ ପୁରା ସମ୍ପୂର୍ଣ୍ଣ ସତ୍ୟ ଘଟଣା ବାହାରିଯିବ, କୋଉମାନେ ମୋ ଭଣଜାକୁ ମାରିଛନ୍ତି।
ଯାହା ଆପଣମାନେ ନିରନ୍ତର ଭାବେ ଶୁଣୁଥିଲେ କି ଇଏ ଯେଉଁ ଚିତ୍ର ବର୍ତ୍ତମାନ ରହିଛି, ଆପଣ ଦେଖିପାରୁଥିବେ ତାଙ୍କ ମା ଯିଏ ରହିଛନ୍ତି, ନିରନ୍ତର ଭାବେ ତାଙ୍କ ମା ଯେଉଁ ପରିସ୍ଥିତି ହେଲା ଏବଂ ତା ଭିତରେ ଆପଣମାନେ ଦେଖିପାରୁଥିବେ କି ଯେଉଁ ପରିସ୍ଥିତିରେ ତା ପୁଅ, ଗୋଟେ ପୁଅଟିକୁ ଖୋଜିବା ପାଇଁ ତା ମା ନିରନ୍ତର ଭାବେ ଖୋଜୁଛି ଏବଂ ଯେତେବେଳେ କମେଣ୍ଟ ପାସ୍ର କଥା ଉଠିଥିଲା, ହଠାତ୍ ଯେତେବେଳେ କମେଣ୍ଟ ମାରିଥିଲେ ଇଏ ଯିଏ ମୃତ୍ୟୁବରଣ କରିଛନ୍ତି ଯେଉଁ ବ୍ୟକ୍ତି ଜଣକ, ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ମାରିଥିବାର ବର୍ତ୍ତମାନ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆସିବା ପରେ ସେ ପୋଲିସ ଉପସ୍ଥିତିରେ ମଧ୍ୟ ମାରିଥିବାର ଅଭିଯୋଗ ଆସିଛି। ତ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ପ୍ରଶାସନିକ ବ୍ୟବସ୍ଥା ଏବଂ ଯେତେବେଳେ ଯେଉଁମାନେ ରକ୍ଷା କରିବା କଥା ସେଇମାନେ କେଉଁ ପରିସ୍ଥିତିରେ ସେମାନଙ୍କ ଉପସ୍ଥିତିରେ ଏଭଳି ଭାବେ ଘଟଣା ଘଟୁଛି, କେମିତି ଘଟଣା ଘଟୁଛି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟୁଛି ଏବଂ ତାଙ୍କ ମା ମଧ୍ୟ କେଉଁ ପରିସ୍ଥିତିରେ ଯେତେବେଳେ ଜାଣିଲେ ତ ଏଇ ଜିନିଷକୁ ମଧ୍ୟ ଗ୍ରହଣ କରିପାରନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସୁରକ୍ଷା ପାଇଁ କୌଣସି ବ୍ୟକ୍ତି ପୋଲିସ ପାଖକୁ ଆସୁଛି ଏବଂ କୌଣସି ଜାଗାରେ ଗଣ୍ଡଗୋଳ ହେଉଛି ଏବଂ ଗଣ୍ଡଗୋଳକୁ ଆୟତ୍ତ କରିବା ପାଇଁ ପୋଲିସ ଯାଉଛି, ତ କେଉଁ ପରିସ୍ଥିତିରେ ବର୍ତ୍ତମାନ ପୋଲିସ ଉପସ୍ଥିତିରେ ସେଇ ପିଲାଙ୍କୁ ମାଡ଼ ମରାଯାଉଛି ଏବଂ ମାରି ମାରି ତାକୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି? ଇଏ ଗୋଟିଏ ବଡ଼ ପ୍ରଶ୍ନ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବାଲିଅନ୍ତା ଥାନାରେ ସମଗ୍ର ପୋଲିସ ଏବଂ ବାଲିଅନ୍ତା ଥାନାରେ ସମଗ୍ର ଅଞ୍ଚଳବାସୀମାନେ ମଧ୍ୟ ଆସିକି ଅଛନ୍ତି ଏବଂ ମାଟି ମଧ୍ୟ ବାହୁନି ବାହୁନି କାନ୍ଦୁଛି ଏବଂ ପୁଅକୁ ଖୋଜୁଛି। ଯେତେବେଳେ ଜିଆରପିରେ ପୁଅଟି କାମ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଆଜି ଜିମ୍ ମଧ୍ୟ କରିଥିଲା ସେ ଏବଂ ପରବର୍ତ୍ତୀ ସମୟରେ ତାକୁ ମାରି ଦେଇଛନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି ଏବଂ ପୋଲିସ ଉପରେ ମଧ୍ୟ ଗୋଟିଏ ବହୁତ ବଡ଼ ଏବେ ବର୍ତ୍ତମାନ ଯେଉଁ କୁହାଯାଉଥିଲା ପୋଲିସ ଉପରେ ଗୋଟେ ବହୁତ ବଡ଼ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ଆରମ୍ଭ ହୋଇଛି ଯେ ସମ୍ପୂର୍ଣ୍ଣ ବଡ଼ କଥା ହେଲା କି କେଉଁ ପରିସ୍ଥିତିରେ ଏଭଳି ଭାବେ ଘଟଣା ଘଟିଲା, କାହିଁକି ଘଟଣା ଘଟଣା ଏବଂ ସେଠି ଉପସ୍ଥିତ ପୋଲିସ ମାନେ କ'ଣ କରୁଥିଲେ, ତା ଉପରେ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଆସିଛି। ବର୍ତ୍ତମାନ ବାଲିଅନ୍ତା ଥାନାରେ ତାଙ୍କ ପରିବାର ଲୋକମାନେ ଉପସ୍ଥିତ ଅଛନ୍ତି। ଅପରପକ୍ଷରେ ଯଦି ଆମେ କହିପାରିବା, ତେବେ କାହିଁକି ଏଭଳି ଭାବେ ଘଟଣା ଘଟିଲା, ସତରେ ଅଭିଯୋଗ ହେଇଥିଲା ନା ନାହିଁ, ନା ଅଭିଯୋଗରେ କୌଣସି ସତ୍ୟତା ଅଛି ନା ଅଭିଯୋଗଟି ମିଥ୍ୟା, ଏବଂ ଯେଉଁ ଝିଅମାନେ ଅଭିଯୋଗ କରିଥିଲେ ସେମାନଙ୍କୁ ମଧ୍ୟ ଏଠି ଡକାଯାଇ ପଚରାଉଚରା କରାଯାଇ ଏଇ ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି ତା ନେଇ ମଧ୍ୟ ଯାହା ମୃତକଙ୍କର ସମ୍ପର୍କୀୟମାନେ ଦାବି କରିଛନ୍ତି ଏବଂ ବର୍ତ୍ତମାନ ବାଲିଅନ୍ତା ଥାନାରେ ତିକ୍ତତା ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ବିଶ୍ୱଜିତ, ପ୍ରତିଦିନ ଟିଭି।